ହେଲେ ପାପ ଆଉ ପାପ।
ଅଧର୍ମ ଟାଇପର ଗୋଟେ ହେଲା କାମ।
ହବ।
ଭାତ, ଡାଲମା, ଖଟା।
तो चलिए शुरू करते हैं।
ଜୟ ଶିବ। ତ ଆମେ ବାହାରିଲୁ ସମ୍ବଲପୁର ହୁମା ଦୁମା। ଆଉ ବବଲୁ ଭଇଆ, କୁଆଡ଼େ ଯିବା?
ଆମେ ଯିବା
ସମ୍ବଲପୁର। ତ ଆମେ ବାହାରିଲୁ ଏବେ ଗାଁରୁ। ସିପାହୀ ଗୀତ ଆଜି ଖାଲି ଗାଇବେ, ଦେଖିବ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ବାବା ବିମଳେଶ୍ୱରଙ୍କ ପାଖକୁ। ଜୟ ଶିବ। ତ ଆମର କେଶୀ ଭାଇ ବର୍ତ୍ତମାନ ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ତ ଚନ୍ଦନ ଲଗେଇକି ଆମେ ଏଠୁ ବାହାରିବୁ। ଇଏ ହେଉଛନ୍ତି ଆମର ସଭାପତି ବାବୁ। ତ ସଭାପତି ବାବୁ ବହୁତ ଟେନସନରେ ଅଛନ୍ତି, ପିଲାମାନଙ୍କୁ ଫୋନ୍ କରୁଛନ୍ତି ଏବେ। ଓମ୍ ନମଃ ଶିବାୟ। ତ ଆମର ଏବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପିଲା ଆସିଗଲାଣି। ତ ଆମର ଜିତୁ ଭାଇ ଯିଏକି ସେକ୍ରେଟାରୀ ଅଛନ୍ତି, ତ ସେ ଖାତା ପେନ୍ ଧରି ବସିଛନ୍ତି। କେତେ କ'ଣ ଚାନ୍ଦା ହେଇଛି ସମସ୍ତେ ଆଣିକି ଦେଉଛନ୍ତି, ଆଉ କ'ଣ କ'ଣ ଖାଇବା ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ତ ଏଠି ଆମର ବହି ପଢ଼ା ହେଉଛି। ତ ଦେଖିପାରୁଥିବେ, ଏହା ହେଉଛି ଆମ ଚନ୍ଦ୍ରଭାଳ ଗାଁର ସୁନ୍ଦର ଗେଟ୍ଟିଏ ବନାଯାଇଛି। ତ ବର୍ତ୍ତମାନ ଏବେ ଆମର ସମସ୍ତ ପିଲା ଆସିଗଲେ। ତ ଏବେ ଗୋଟିଏ ପରେ ଗୋଟିଏ ଗାଡ଼ି ଉପରକୁ ଚଢ଼ୁଛନ୍ତି। ତ ସାଉଣ୍ଡ ମଧ୍ୟ ବାଜୁଛି। ତ ଆଉ କିଛି ସମୟ ମଧ୍ୟରେ ଆମେ ଏଇଠାରୁ ବାହାରିବୁ ସମ୍ବଲପୁର ଗସ୍ତରେ। ସନ୍ତୁ ଭାଇ, ଖାଲି ଖାଉଛ କି? ତମେ ଭଲ ପାଣି ଢାଳିବ ଗଲେ ବୋଲେ। ତ ବର୍ତ୍ତମାନ ଆମେ ବଇଣ୍ଡା ଛକରେ ଅଛୁ। ତ ଆମର ଏଠି ଟିକେ ରେଷ୍ଟ ନିଆଯାଉଛି। ରାତିରେ ଆମର ରୋଷେଇ ହେବ, ତ ସେଥିପାଇଁ ଆମର କିଛି ରାସନ ଜିନିଷ କିଣାଯାଉଛି ଏବେ। ତ ଦୋକାନକୁ ଯାଇଛନ୍ତି, ତ ପରିବା ମଧ୍ୟ ଆଣୁଛନ୍ତି। ତ ବର୍ତ୍ତମାନ ଆମର ରୋଷେଇ ହବ, ପାଣି ବର୍ତ୍ତମାନ ନିଆ ହଉଛି ଏବେ। ତୁମ ବବୁଲୁ ସାଙ୍ଗ ପାଣି ମାଡୁଛି। ଆଉ ସାର୍ ଟେନସନରେ ଅଛନ୍ତି, ପାଣି କେତେବେଳେ ଉଠେଇବେ, ଭୋକ କଲାଣି ମୁହଁକୁ। ତ ବର୍ତ୍ତମାନ ଆମେ ଏବେ ସମ୍ବଲପୁରରେ ଅଛୁ। ତ ଏଇଠୁ ଆମର ହୁମାଦୁମା ମନ୍ଦିର ଆଉ 40 କିଲୋମିଟର ହବ। ତ ବର୍ତ୍ତମାନ ଆମର ଗ୍ୟାସ୍ ଏବେ ଲଗାଗଲା। ତ ଏବେ ରୋଷେଇ ଷ୍ଟାର୍ଟ ହବ ଏବେ। ଏ ମୋ ଭାଇ କାକରା ହେଇନି ଯେ। ତ ଆମର ଏବେ ଗାଡ଼ି ଉପରେ ପରିବା କଟା ଚାଲିଛି। ପକଡ଼ି ପକଡ଼ି, ଛୋଟିଆ ପକଡ଼ି ଆମର ଏକାର ଏଇ। ନୀଳ ଭାଇ, କଣ କଣ ରୋଷେଇ ହବ? କଣ କଣ ରୋଷେଇ ହବ?
ଭାତ, ଡାଲମା, ଖଟା।
ଆଉ ଗ୍ରୀନ ମଟର।
ଗ୍ରୀନ ମଟର ଆଇବ 2 କିଲୋ, ଭଜା ଗୋଟେ।
ଏଟା ଫୁରସେଇ ଦବ ପରେ। ଆଉ ବିମଳା ଭାଇ ଆମର ଗ୍ରୀନ ମଟର ଖାଇବେ, ତାଙ୍କ ପାଇଁ ସ୍ପେଶାଲ ହବ କି ଟିକେ ଆଉ।
ଭାଇ, ଭାଇକି ଜଳଖିଆ ପାଇଁ ଦେଲନି, ଜଳଖିଆ ପାଇଁ ଦେଲନି, ରାସ୍ତାରେ ରଖେଇ ଦେଲନି, ମତେ ଭଲ ଲାଗିଲାନି। ଜଳଖିଆ ନାଗି ତାକୁ ଦେଖେଇବା କଥା, ବିନା ପିଆଜ ବରା, ଇଡଲି, ଗୁଲଗୁଲା ଖାଇଥାନ୍ତା।
ହଁ।
ଏଇଟା ଗୋଟେ ଭଲ ଲାଗିଲାନି। ଭାଇ ରଖିଥିଲେ ଆମେ ଖାଇଥାନ୍ତେ।
ଦର୍ଶନୀ ଆମର ପ୍ରବଳ, ପାଣି ଢାଳିବେ ଏଥର ବୋଧେ। ଆଉ ଗଞ୍ଜେଇଟା କାମ କରୁନି କି ଅଳିଆ ସାଙ୍ଗ? ଅଳିଆ ସାଙ୍ଗ, ଗଞ୍ଜେଇ ଯୋଉ ଟାଣିଛୁ କାମ କରୁନି ମୁଣ୍ଡ ଶଳା କେଚେ ଭଲ କି ନା?
କେ ଶଳା ଗଞ୍ଜେଇଟା ଆଣି ଆଖିରୁ ଲୁହ ବାହାରିଲା ନା ଆଉ ଅଳିଆ ସାଙ୍ଗ।
ଭାତ, ଡାଲମା, ଖଟା।
ଆଉ ଗ୍ରୀନ୍ ମଟର।
ଗ୍ରୀନ୍ ମଟର ପାଇଁ ଯାଇଛି। ଖାଇବା ସବୁ ପିଲା ଖାଇକିରି ଗରମ ଗରମ ଖାଇବେ, ଚାଲିବ।
ନିଗିରି ମଣ୍ଡଳୀ, ହର ହର ମହାଦେବ।
ହର ହର ମହାଦେବ।
ଜୟ ଶିବ।
ତାଙ୍କର କାଟିବାରେ ବ୍ୟସ୍ତ।
ହଁ।
ଏପଟେ ଲିଟୁ ବାବୁ ମସଲା ବଗେରା ଧୁରନ୍ଧର।
ଜୟ ଶିବ।
କଟା ଚାଲିଛି ମସଲା ପତ୍ର, ମିସ୍ତ୍ରୀ ବଣା ଚାଲେ। ପ୍ରଶାନ୍ତ ସେଠି।
ପ୍ରଶାନ୍ତ ସେଠି ନାହିଁ, ପ୍ରଶାନ୍ତ ବେହେରା।
ପ୍ରଶାନ୍ତ ବେହେରା ଆମର ରୋଷେଇଆ ଡାଲମା। ଆଉ ଅଖିଳକୁ ତ ଆପଣ ଚିହ୍ନିଥିବେ ଆପଣ। ଆଉ ଅଖିଳ ସେ 100 ଟଙ୍କିଆ ବାଲା ଆଉ ହେଲା। ସେ ଜଣେ ଆମର ରାଇସ୍ ଉପରେ ଚାଲିଛି।
ହେଭି ଡ୍ରାଇଭର। ଆଚ୍ଛା।
ଛୁଙ୍କଟା ବି ମାରିବେ।
ମସଲାର ସବୁ ଗୋଟେ ଗୋଟେ।
ଆଉ ଅଙ୍କୁର ଭାଇଙ୍କ ବିଷୟରେ ଟିକେ।
ଅଙ୍କୁର ଭାଇ ସେ ବହୁତ ମାନେ ମାଲିକ ଗଲେଣି। ଆଉ କିଛିଟା ଆଗରେ ବସିକି ଶିଖା ଚାଲିଛି।
ବାବାଜୀଙ୍କ ପାଖରେ ବହୁତ ସେଥିପାଇଁ ଆଉ।
ବହୁତ ସେ ସିରିୟସ ଭାବରେ ଶିଖି ଚାଲିଛନ୍ତି, ଆଉ ସଫଳ ଭାବରେ।
ପିଢି ପରେ ପିଢି ଜଣେ ବାହାରିବ, ବାହାରୁଛି ଆଉ।
ସଫଳ ପିଲାମାନେ ଏଇଠି ଭେର୍ସୁଙ୍ଗା ପତ୍ର ନେଇକି ଏଇଠି ଫେରିଲେ।
ଆଚ୍ଛା।
କହୁଛନ୍ତି କେଶୀ ମୋର ଯାଇଛି, ଫେରିବ କି ନାହିଁ ମତେ ଗୋଟେ ତାସ ମାଡ଼ ପକେଇଛନ୍ତି, ସବୁ ବୁଲି ଗପ ମାରିକି ଚାଲିଛନ୍ତି।
ଧୂପଟା ଧୂପ ଲଗେଇବେନି କି?
ସେପଟେ ଆମର ଅଛନ୍ତି ବିମଳ ବାବୁ।
ଗୋଟା ମସଲାଟାକୁ ବାଡ଼େଇ।
ସେପଟେ ଅଛନ୍ତି।
ଗ୍ରୀନ୍ ସେ ତ ଗ୍ରୀନ୍ ମଟର ପାଇଁ ମନ ଦୁଃଖ ଆଉ।
ସେଟା ବିମଳ ବାବୁ କେମିତି ସେ ଟିକେ ଟେନସନ କରିବା ଆଉ କଣ, କାଲି ଆଜି ନହେଲେ କାଲି ହବ ଆଉ କଣ।
ହଁ।
ସତାଇ ଭାତ ଯୋଡ଼େ ନେଇକିନା ଦେଇଦେଲ ନୀଳମାଙ୍କୁ ଯୋଡ଼େ ନା।
ତ ଫାଇନାଲି ଆମର ଏବେ ରୋଷେଇ ସରିଯାଇଛି।
କଣ ଭଲ ଲାଗିବ କି?
ତ ସବୁ ଭାଇମାନେ ଏବେ ବସିକରି ଏବେ ଖାଇବେ। ତ ଦେଖିପାରୁଥିବେ, ଏବେ ସମସ୍ତେ ବସିଛନ୍ତି।
ବାବା କଣ ଲାଗିବ କି? ଅନ୍ନ ଟିକେ ପ୍ରଭୁ। ହଁ।
ସମସ୍ତଙ୍କୁ ତ ପ୍ରବଳ ଭୋକ, ଆଉ କିଏ ଉପରକୁ ଡୁଙ୍ଗୁଏ? ସବୁ ତ ଖାଲି ତଳକୁ ନଗେଇନା ଖାଲି ଖୋଲୁଛି ଆଉ। ଫଡ ଫଡ ପିଅ ଡାଲିଟାକୁ ତ ଆଉ।
ଖାଇବା କେମିତି
ଡାଲିଟା ଲାଙ୍ଘା ହେଇଯିବ ବୋଧେ ଆଉ, ସେଥିପାଇଁ ସମସ୍ତେ ଡାଲି ଖାଲି ପିଉଛନ୍ତି ଆଉ।
ଭୁଲ ହେଇଗଲା ତ।
ହଉ, ବନ୍ଦ କରିଦିଅ, ବନ୍ଦ।
ଭାଇ, ଦେଖ କେତେ ଲୋକ, 10,000 ଲୋକ ପ୍ଲସ୍ ଅଛି ବୋଲବମ ଭକ୍ତ। ଆମ ଗାଁ ପିଲା କେତେବେଳେ ଉଠେଇବେ ଠିକ ନାହିଁ, ଏତେବେଳେ ଗାଧେଇ ନାହାନ୍ତି, ପାଣି ଉଠେଇ ନାହାନ୍ତି। ତ ବର୍ତ୍ତମାନ ଏବେ ଆମେ ବାବା ବିମଳେଶ୍ୱରଙ୍କ ମନ୍ଦିରରେ ଏବେ ପହଞ୍ଚି ଯାଇଛୁ।
ପୁରା ଲୋକ ପୁରା ହାଉସଫୁଲ।
ନୀଳ ଭାଇ ତ ଆମର ସବୁବେଳେ ଟେନସନ ଆଉ, ସେଥିପାଇଁ ପଛଆଡ଼େ ରହିଯାଉଛି ଆଉ। ବର୍ତ୍ତମାନ ବାଲୁକା ପୂଜା ଏବେ ଚାଲିବ ଆମର। ତ ଏବେ ବର୍ତ୍ତମାନ ଆମେ ମନ୍ଦିରର ଠିକ୍ ପଛପଟେ ଅଛନ୍ତି। ତ ନଦୀରୁ ଏବେ ପାଣି ଉଠାଯିବ ଆଉ ଏବେ ମହାପ୍ରଭୁକୁ ପୂଜା କରାଯିବ, ଯାହାକି ଶିବ ମହାପ୍ରଭୁକୁ ଆବାହନ କରାଯିବ। ଏଠି ପ୍ରବଳ ମାତ୍ରାରେ ଲୋକ ଭିଡ଼ ଅଛନ୍ତି।
ଦେବ ଦେବ ଦେବାୟ ଓମ୍ ନମଃ ଶିବାୟ। ଭୋଲା ବାବା, ଜଟିଆ ବାବା, ଡମ୍ବୁରୁଧାରୀ, ଗଞ୍ଜେଇ ଟଣା, ଗଞ୍ଜେଇ ଦଳା, କଳା ଲିଙ୍ଗ, ବେଲପତର ଚୁଡ଼ି ଗୁଆ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ଧୁମା ଧୁମା ବାବା କି, ସତ୍ସଙ୍ଗ ବାବା କି, କାଳିସଙ୍ଗ ବାବା କି, କାଳିସଙ୍ଗ ବାବା କି, ମନ୍ଦଗିରି ବାବା କି, ଗୁମ୍ଫା ବାବା କି, ବରନ୍ଦେ କୁମାର ହରି
ବର୍ତ୍ତମାନ ଆମର ବୋଲବମ୍ ଭାଇମାନେ ସମସ୍ତେ ଭିତରେ ପାଣି ଢାଳିକରି ଏବେ ବାହାରକୁ ଆସିଲେ। ତ ଚାଲ ଏବେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା। ଜୟ ବାବା ବିମଳେଶ୍ୱର। ମନ୍ଦିରଟି ବକ୍ର ଆକାରରେ ଅଛି, ଯାହାକି ମନ୍ଦିରଟି ଗୋଟିଏ ପାର୍ଶ୍ୱକୁ ନଇଁକି ଅଛି, ଦେଖିପାରୁଥିବେ ଭିଡ଼ିଓରେ। ଏଠାରେ ମଧ୍ୟ ପ୍ରସାଦ ସେବନ ଦେଉଛନ୍ତି। ତ ସମସ୍ତ ବୋଲବମ୍ ଭାଇମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଚାଲ ଏବେ ଭାଇମାନଙ୍କୁ ପଚାରିବା କେମିତି ଦର୍ଶନ ହେଲା।
ହେଲେ ପାପ ଆଉ ପାପ।
ଅଧର୍ମ ଟାଇପର ଗୋଟେ ହେଲା କାମ, ସାପ ସହିତ ଦେଖା ହେଇପାରିବ।
ନା, ଆପଣ ମାନିଲେ ଆଉ କଣ କୁହ ପ୍ରଭୁ, କେମିତି ଲାଗିଲା?
ନା, ମୁଁ ଚାଲିନି। ଠିକ ଅଛି, କିଛି
ଠିଆ ହଉନୁ ବେ, ଠିଆ। ଏଟା ଭିଡ଼ିଓ ତ ହବ, ଦେଖିବ ଆଉ।